ଶ୍ରୀରାମ ନବମୀ ପାଇଁ ସଜେଇ ହୋଇଛି ଜନ୍ମନଗରୀ ଅଯୋଧ୍ୟା। ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ଶ୍ରୀରାମଙ୍କ ଦର୍ଶନ ପାଇଁ ଛୁଟିବାରେ ଲାଗିଛନ୍ତି ଶ୍ରଦ୍ଧାଳୁ। ତେବେ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ଅଭୂତପୂର୍ବ ବ୍ୟବସ୍ଥା। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ସମୟସୀମା ବଢ଼ାଯାଇଛି। ସକାଳ 7ଟା ପରିବର୍ତ୍ତେ ସକାଳ 6ଟାରୁ ମନ୍ଦିର ଖୋଲିଛି। ଶୃଙ୍ଗାର ଆଳତୀ ପରେ ରାମଲାଲାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମଧ୍ୟାହ୍ନ 1ଟାରୁ 9ଟା 45 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାତି 10ଟାରେ ଶୟନ ଆଳତୀ ପରେ ବନ୍ଦ ରହିବ ମନ୍ଦିର। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡ୍ରୋନ୍ ଯୋଗେ ପବିତ୍ର ସରଯୂ ନଦୀର ପାଣିକୁ ଶ୍ରଦ୍ଧାଳୁଙ୍କ ଉପରେ ସିଞ୍ଚନ କରାଯାଉଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା ଅଯୋଧ୍ୟା। ଅଯୋଧ୍ୟାରେ 20 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାମଲାଲାଙ୍କ ସୂର୍ଯ୍ୟ ତିଲକ କରାଯାଇଛି।
वो बज रही है। वाकई बहुत ही अद्भुत और बहुत मनोरम दृश्य। हम सभी ने यहाँ पर राम जन्मोत्सव को मनाया, हम सभी इसके साक्षी बने और इस पूरे के पूरे विशेष प्रसारण में तमाम हमारे जो सहयोगी रहे हैं, वरिष्ठ, कनिष्ठ, उन सभी का बहुत बहुत साधुवाद कि उनके सहयोग से हमारा ये विशेष प्रसारण संभव हो सका। और जो दर्शक इस समय हमारे साथ जुड़े हुए हैं, उनको भी बहुत बहुत साधुवाद। दूरदर्शन के परिवार की तरफ से श्री राम जन्मोत्सव की असीम शुभकामनाएं।
ତେବେ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି ଝଲସୁଛି ପୁରା ଅଯୋଧ୍ୟା। ତା ସହିତ ସୂର୍ଯ୍ୟ ତିଲକ ଯେଉଁଭଳି ଭାବରେ ପୂର୍ବବର୍ଷ ଆମେ ଦେଖିବାକୁ ପାଇଥିଲୁ ସୂର୍ଯ୍ୟ ତିଲକ ରାମଲାଲାଙ୍କ ଉପରେ ପଡ଼ିଥିଲା, ଏଥର ମଧ୍ୟ ସେହି ସମାନ ଦୃଶ୍ୟ ଭକ୍ତମାନେ ଦେଖିବାକୁ ପାଇଛନ୍ତି। ସୂର୍ଯ୍ୟ ତିଲକ ସିଧାସଳଖ ରାମଲାଲାଙ୍କ ଉପରେ ପଡ଼ିଛି ଏବଂ ଏହି ଅଦ୍ଭୁତ ଦୃଶ୍ୟକୁ ବର୍ତ୍ତମାନ ସମୟରେ ସେଠାରେ ରହିଥିବା ଭକ୍ତମାନେ ଦେଖିପାରୁଛନ୍ତି। ତା ସହିତ ଆପଣମାନେ ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ବର୍ତ୍ତମାନ ସୂର୍ଯ୍ୟ ତିଲକ ବା ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ରାମଲାଲାଙ୍କ ମଥାରେ ପଡ଼ୁଛି, ଯାହାକୁ ସୂର୍ଯ୍ୟ ତିଲକ ବୋଲି କୁହାଯାଏ ଏବଂ ଏହା ଏକ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ କରାଯାଇଛି। ସିଧାସଳଖ ରାମଲାଲାଙ୍କ ମଥାରେ ବା ମସ୍ତକରେ ସୂର୍ଯ୍ୟଙ୍କର ରଶ୍ମି ପଡ଼ୁଛି, ଯାହାକୁ ସୂର୍ଯ୍ୟ ତିଲକ ବୋଲି କୁହାଯାଇଥାଏ ଏବଂ ସେହି ସୂର୍ଯ୍ୟ ତିଲକକୁ ଦେଖିବା ପାଇଁ ସମସ୍ତ ଭକ୍ତବୃନ୍ଦ ସେଠାରେ ଉପସ୍ଥିତ ରହିଛନ୍ତି। ରାମଲାଲାଙ୍କର ବର୍ତ୍ତମାନ ସମୟରେ ଆଳତୀ ଚାଲୁଛି, ସୂର୍ଯ୍ୟ ତିଲକ କରାଯାଉଛି। ଏହି ସୂର୍ଯ୍ୟ ତିଲକକୁ ବା ଏହି ଅଭୂତପୂର୍ବ ମୁହୂର୍ତ୍ତକୁ ବର୍ତ୍ତମାନ ସେଠାରେ ଉପସ୍ଥିତ ଥିବା ହଜାର ହଜାର ଶ୍ରଦ୍ଧାଳୁ ଦେଖିପାରୁଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ଝଲସୁଛି ପୁରା ଅଯୋଧ୍ୟା। ପ୍ରଭୁଙ୍କର ଶୃଙ୍ଗାର ମଧ୍ୟ କରାଯାଉଛି ଏବଂ ସୂର୍ଯ୍ୟ ତିଲକ ସହିତ ଆଳତୀ ମଧ୍ୟ ସେଠାରେ ବର୍ତ୍ତମାନ ସମୟରେ କରାଯାଉଛି। ସୂର୍ଯ୍ୟ ତିଲକର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ବର୍ତ୍ତମାନ ରାମଲାଲାଙ୍କର ସୂର୍ଯ୍ୟ ତିଲକ ସମାପନ କରାଯାଉଛି। ତା ସହିତ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହିଛନ୍ତି। ରଙ୍ଗ ବେରଙ୍ଗ ଆଲୁଅରେ ସଜେଇ ହୋଇଛି ଅଯୋଧ୍ୟା। ପୂର୍ବ ବର୍ଷ ଭଳି ସମାନ ଢଙ୍ଗରେ ବା ସମାନ ଭାବରେ ଏ ବର୍ଷ ମଧ୍ୟ ରାମନବମୀ ଅବସରରେ ସୂର୍ଯ୍ୟ ତିଲକ କରାଯାଇଛି ଏବଂ ଭକ୍ତମାନେ ସେଠାରେ ରହିଛନ୍ତି। ମନ୍ତ୍ରପାଠ କରାଯାଉଛି, ଆଳତୀ କରାଯାଉଛି ଏବଂ ଭକ୍ତିମୟ ପରିବେଶରେ ସମସ୍ତ ଭକ୍ତ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସୂର୍ଯ୍ୟ ତିଲକ ବର୍ତ୍ତମାନ ସମୟରେ ପ୍ରଭୁ ରାମଲାଲାଙ୍କ ମଥାରେ ପୁରା ପଡ଼ୁଛି, ଯାହା ଆପଣମାନେ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ବର୍ତ୍ତମାନ ସମୟରେ ସୂର୍ଯ୍ୟ ତିଲକ କରାଯାଉଛି ରାମଲାଲାଙ୍କର ପୂର୍ବ ବର୍ଷ ଭଳି ଏବଂ ତା ସହିତ ଆଳତୀ ମଧ୍ୟ ସମାପନ କରାଯାଉଛି। ରାମନବମୀ ଅବସରରେ ଏହି ଅଭୂତପୂର୍ବ ଦୃଶ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଦେଖାଯାଉଛି। ରାମ ମନ୍ଦିରରେ ସୂର୍ଯ୍ୟ ତିଲକ କରାଯାଉଛି ଏବଂ ସୂର୍ଯ୍ୟ ତିଲକର ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହି ମୁହୂର୍ତ୍ତକୁ ବୋଧହୁଏ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ପୂର୍ବ ବର୍ଷ ଭଳି ଏ ବର୍ଷ ରାମ ନବମୀରେ ମଧ୍ୟ ରାମଲାଲାଙ୍କ ମୁଣ୍ଡରେ ସୂର୍ଯ୍ୟ ତିଲକ ଦର୍ଶନ କରାଯାଉଛି। ତା ସହିତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରା ରଙ୍ଗ ବେରଙ୍ଗରେ ଆଲୁଅରେ ଝଲସୁଛି ପୁରା ଅଯୋଧ୍ୟା।